ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଲୋକାଭିମୁଖୀ ସରକାର। ଆମ ସରକାର ପାଞ୍ଚ ପାଞ୍ଚ ଥର ଲୋକଙ୍କର ଆଶୀର୍ବାଦ ପାଇଛନ୍ତି ଏ ସରକାରର ଗଭର୍ଣ୍ଣାନ୍ସ ଯୋଗୁଁ। ଆଉ ଏ ସରକାର ଦୃଢ଼ମନା ଯେ ଲୋକ ତାଙ୍କର ସମସ୍ତ ସେବା ଘରେ ରହିକିରି ଉପଲବ୍ଧ କରନ୍ତୁ। ଆପଣ ନିଜେ ଦେଖୁଥିବେ 5Tର ଚମତ୍କାରିତା, ଆପଣ ନିଜେ ଦେଖୁଥିବେ ମୋ ସରକାରର ଚମତ୍କାରିତା। ଗୋଟେ ବଡ଼ ଜିନିଷ ହେବ ଯେ ମାର୍ଚ୍ଚ ସୁଦ୍ଧା ସମସ୍ତ ବିଭାଗ, ମାର୍ଚ୍ଚ 2020 ସୁଦ୍ଧା ସମସ୍ତ ବିଭାଗ ମୋ ସରକାରରେ ଅନ୍ତର୍ଭୁକ୍ତ ହେଇଯିବେ ଏବଂ 5Tର ପ୍ରୋସିଜିଓରକୁ ଅବଲମ୍ବନ କରି ସିଏ ସିଟିଜନ୍ ସେଣ୍ଟ୍ରିକ୍ ମଧ୍ୟ ହେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ୟା ଭିତରେ ରାଜ୍ୟ ସରକାରଙ୍କର ଟାର୍ଗେଟ ହେଉଛି ଅଗଷ୍ଟ ସୁଦ୍ଧା ସମସ୍ତ ସେବା ଆଉ ଲୋକେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇକରି ଯେଉଁ ପାଉଛନ୍ତି, ଲୋକେ ଘରେ ବସିକିରି ପାଇବେ କିମ୍ବା ଗୋଟେ କମନ୍ ପ୍ରଫେସନାଲି ରନ୍ ସେଣ୍ଟର ତା ମାଧ୍ୟମରେ ପାଇବେ କିମ୍ବା ଅନଲାଇନ୍ ସେ ସେବା ପାଇବେ। ଗୋଟେ ବୈପ୍ଳବିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ ଆଉ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଯାଇକିରି କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ କୌଣସି ସେବା ପାଇଁ ଯିବାକୁ ପଡ଼ିବ ନାହିଁ। ଅଗଷ୍ଟ ପରେ ପ୍ରକୃତ କ୍ଷେତ୍ରରେ ପ୍ରକୃତ ଗଣତନ୍ତ୍ର ଓଡ଼ିଶାର ଲୋକ ଦେଖିବେ, ଲୋକେ ଘରେ ବସିକିରି ସମସ୍ତ ସୁବିଧା ସୁଯୋଗ ପାଇବେ।